ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି 1 ତାରିଖ ଗୁରୁବାର। ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆଉ ବହୁତ ବଡ଼ ତିହାର ନୂଆଖାଇ। ଆଜକା ଏଇଟା ମୁଇଁ ଗାଧି ବୁଡ଼ି ସାରିଲିନ, ପୂଜା ପାଠ ନୁହେଁ କରେ, କାହିଁକି ପହଲା ଆମର ସମଲେଶ୍ୱରୀ ଇଷ୍ଟ ଦେବୀକୁ ପୂଜା କରାଯାଏସି, ତାପରେ ଆମର ଘରର ଦେବୀକୁ ପୂଜା କରାଯାଏସି, ତାପରେ ନିଜ ନିଜର ଘରର ଦେବୀମାନଙ୍କୁ ପୂଜା କରାଯାଏସି। ଆଉ ମୁଇଁ ଗାଧି ବୁଡ଼ିକି ରେଡ଼ି ହେଇସାରିଲିନ। ଏଇଟା ନୂଆ ପ୍ୟାଣ୍ଟ ସାର୍ଟ ଘିନିଛେ। ଆଉ ମୋର ବାପା ମା ଗାଧୁଛନ୍। ଆର ଗନିକେ ଯିମୁ, ସେନୁ ମୋର୍ ବଡ଼ବାପା ଗନିକେ, ସେନୁ ପୂଜା ହେସି। ଇନ ଖାଲି ଯାହା ତାମାନେ ଭାତ ରନ୍ଧାବଢ଼ା କର୍ମୁ। ମୋର୍ ବୋହୁ ଗୋଟେ ବଡ଼ ବୋହୁ ସବୁଥିରୁ ହେନକେ ଗଲେନ, ଯାହାନ ମୁଇଁ ଯିମି ଆଉ ମୋର୍ ସାନ ବୋହୁ ଇନକେ ଆବେ, ଇନ ମୋର୍ ମା ସାଙ୍ଗେ ରନ୍ଧାବଢ଼ା କରବେ। ଆଉ କାଲୁ ଆସେ ଯାହା ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଘର ତ ନିଜ ନିଜର ସେଫ୍ ତ। ଆଉ ଜୟ ମା ସମଲେଶ୍ୱରୀ କି ଜୟ। ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର, ବହୁତ ଖୁସି ବି ଲାଗୁଛେ। ବର୍ଷା ତାମାନେ ବଛରକ ଥରେ ଆସି ସମ୍ବଲପୁରୀ ଭାଷାରେ ଆଉ ଆମର ଓଡ଼ିଆ ଭାଷାରେ ବର୍ଷକେ ଥରେ ଆସି ଆମର ଏଇ ନୂଆଖାଇ ପର୍ବ। ଆଉ ନୂଆଖାଇ ପର୍ବରେ ଯେତେ ଗାଲ ଝଗଡ଼ା ଲାଗିଥିଲେ ବି, ଯେତେ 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 ଦୂରେ ବି ଥିଲେ ବି, ସମସ୍ତେ ମିଶିକିରି ଗୋଟେ ଥାନେ ନୂଆ ଖାଏସନ୍। ସମସ୍ତେ ଜାଣିଥିବ, ଫେର୍ ବି ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରିନେଲି। ତ ଆମର ନୂଆଖାଇ ପର୍ବ ବହୁତ ହି ବଢ଼ିଆ ଲାଗ୍ସି। ତ ତମେ ତମକୁ ବି ଏନ୍ଜୟ କରାମି ଆର୍ ମୁଇଁ ବି ଏନ୍ଜୟ କରମି 2 ଦିନଟେ। କାଲକା ନୂଆଖାଇ, ଆଜକା ନୂଆଖାଇ ଆଉ କାଲକା ତାର ବାସି ଦିନ। ବାସି ଦିନ ବି ବହୁତ ମଜା ମଜଲି ଲାଗ୍ସି। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ତ କିଛି ନୁହେଁ ଖାଏ ଆଉ ନାଇଁ ଖାଉଁ ବି, ଡାଇରେକ୍ଟ ପୂଜା କରି ସାରିଲା ପରେ ଯାଇକିରି ଖାଏସନ୍। ସେନ୍କେ ମୋର୍ ସାନ ବୋଉ ଆସିବେ ବେଲେ ମସଲା ମସଲି ସବୁ ବାଟି ନେଇଛେ, ରନ୍ଧାବଢ଼ା କରିବେ। ସେନ୍କେ ମୋର୍ ବଡ଼ ବୋଉ ଗଲେନ, ମୁଇଁ ଫେର୍ ଯିମି। ଏଟା ଜିରା ମିର୍ଚା ବାଟି ନେଇଛେ, ଏଇଟା ଅଦା ରସୁଣ ବାଟିଛେ। ଚନା କା ରାତିକା ବତୁରେଇ ନେଇଥିଲି, ମଟର ଚନା। ଏଟା କିରାନା ସାମାନ ସବୁ ଅଛେ। ମୋର୍ ବୋଉ ଆସିଲେ ତ ଦୁଇ ବୋଉ ଇନ ରନ୍ଧାବଢ଼ା କରିବେ, ସବୁ କିଛି ସଫା କରି ନେଇଛେ। ଆଉ ସମସ୍ତେ ଉଠି ସାରିଲୁନ। ଏଟା ତୁନ୍ ଶାଗ ମାନେ ଇନ ଅଛି ସବୁ କିଛି। ପୂଜା ପାଠ ତ ନାଇଁ କରୁ, ମୋର୍ ମା ଆଉ ମୋର୍ ବାପା ଇନ ଅଛନ୍। ଆଉ ଦେଖ, ଖରା ଧୁମ୍ କରୁଛି। ଆଉ ମୋର୍ ବୋଉ ତ ସେମିତି ଗଲେନ, ଆଉ ମୋର୍ ଦାଦା ଅଛି। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ଆର ଘରକେ ଯାଉଛେ ଆଉ ତମକୁ ଦେଖା। ହେଲାନ 7:30, ତ ମୋର୍ ବଡ଼ବାପା ଘରନିକେ ଆସି ସାରିଲିନ। ଦେଖ, ମୋର୍ ବଡ଼ବାପା ଘରର ଘର ଏଇଟା, ତାଙ୍କର ବାହାର ମଟର ଫେର୍ ଖୋଲିଛ। ଏଇଟା ମୋର୍ ବଡ଼ ବାପା ନୁହେଁ ଗାଧେଇ। ଆଉ ଏଇନ ମୋର୍ ବୋହୂ, ଏଇଟା ବଡ଼ ବୋହୂ ଆନେନ୍। ଏଇଟା ଦେଖ, ଏଇଟା ରାନ୍ଧୁଛନ୍ ଆମର ପୂଜାର ଖିରି ପିଠି। ଇଆଡ଼େ ସରିଲେ ଫେର୍ ସିଆଡ଼େ ଷ୍ଟାର୍ଟ କରମୁ, ହେଥିର୍ ଲାଗି ବଡ଼େ ପୁରା ଆଇଲେନ, ଦେଖାଲି ତମକୁ। ଏଇଟା ଇଆଡ଼େ ଦାଏଲ୍ ବସେଇଛନ୍, ସାରୁ ଦାଏଲ୍ ଦେଇଛନ୍, ଆଉ ଇଆଡ଼େ କ୍ଷୀରି ଦେଖ। ଆମର ବଡ଼ମା କାହିଁ ଗଲା ଗୋ? ହେଁ, ମୋର୍ ବଡ଼ମା ଗାଧେଇ ଯାଇଛେ। ଏ ଭିତରେ ପୂଜା ହେବି ଦେଖ। ସବୁ କରିସାରିଲେ ମୋର୍ ମା ପାଇଁକି ଆବେ, ତାପରେ ଭଲସେ ତାଙ୍କୁ ପୂଜା ଦେଖାମି। ମୁଇଁ ଏଇଟା ପଲେଇ ଆଇଲି ମୋର୍, ତାପରେ ସାନ ବୋଉ ସେନ୍କେ ଯାଇଛନ୍। ଆଉ ସେ ସୁଇଟି ଘରର ଘର ସେଇଟା ଦେଖ। 8 ମୋର୍ ମା ବି ଗାଧି ବୁଡ଼ି ସାରିଲାନ। ଦେଖ, ମୋର୍ ମା ଶାଢ଼ୀ ଏଇଟା ଘିନଛି। ଆଉ ମୋର୍ ଆଡ଼େ ମୋର୍ ମା ଭାତ ବସେଇ ସାରିଲାନ। ଆଉ ସେନୁ ମୋର୍ ବୋହୁ ଅଧା ରାନ୍ଧି ସାରିଲେନ। ଆଉ ଏନ୍କେ ଏଇଟା ମୋର୍ ବୋହୁ ଫେର୍ ଏନ୍କେ ଆସିଲେନ। ମୋର୍ ବାପା ବି ଗାଧି ବୁଡ଼ି ସାରିଲେନ। ମୋର୍ ବୋହୁ ଇନ ଅଛନ୍, ମୋର୍ ଦାଦା ବଇଛେ। ଆର୍ ଆମର୍ ନିନିକେ ଦେଖ, କୁରକୁରି ଗୋଟେ ଧରିକରି ଷ୍ଟାର୍ଟ କଲାନ। ଚାଟି ସାଙ୍ଗେ ଧୁମ୍ ମିଶନ୍ ପୁରା। ଆଉ ହେନକେ ଯାଇଥିଲି ମୁଇଁ, ଦେଖାଲି ତମକୁ। 8:39। ଆଉ ସେନ ରନ୍ଧାବଢ଼ା ଚାଲୁଛି, ଇନ ବି ରନ୍ଧାବଢ଼ା ଚାଲୁଛି। ଏଇଟା ମୋର୍ ମା ଦେଖ, ଆଉ ମୋର୍ ବୋହୂ ଏଇଟା କରୁଛୁ ଆମେ ରନ୍ଧାବଢ଼ା। ଦେଖ, ଏଇଟା ଲେଥା ବସେଇ ନେଇଛୁ, ଲେଥା ତରକାରୀ ଯେତ୍କି ହଉଛେ ସୁଟ୍ କରୁଛେ ସାଙ୍ଗମାନେ। ଏଇଟା ତରକାରୀ ବସେଇଛୁ, ତରକାରୀ ଲେଥା, ଏଇଟା ଭାତ ବସେଇଛୁ। ଆମର ବୋହୂ ପାତଲଘଟା କାଟୁଛନ୍। ଏଇଟା ଦେଖ, ଭାତ ବସେଇ ନେଇଛୁ। ମୋର୍ ବୋହୂ ଆଉ ମୋର୍ ମା ଇନ ଅଛନ୍, ଆଉ ସେନୁ ମୋର୍ ବଡ଼ମା ଆଉ ମୋର୍ ବଡ଼ ବୋହୂ ଅଛନ୍, ସେନ୍କେ ଫେର୍ ଯିବୁ। ଏନ ଆମର୍ ଦାଦା ଆଉ ଦେଖ ଚୁଟକି ଇନ ଅଛନ୍ ଆରାମସେ। ଆଉ ଖରା ତ ଦୁର୍କୁଟା କରୁଛେ ନା କହନ, ଯେତେ ଖରା କରୁଛେ ଯେ। ଆଉ ଚାଟି ଏଇଟା ଯାଉଛେ କରି ପତ୍ତା ଆନି ଆର ଘର ଆଡ଼ଦି। ଦେଖ ଚୁଟକି, ଚୁଟକି ହାଏ କର। ଏଇଟା ମୋର୍ ଦାଦା ବୋଲଛି, ହାଏ ହାଏ କରିଦେ ଟିକେ। ଦେଖ, ବାଏ କରୁଛେ ପୁରା। ଆଉ ଗଣେଶ ପୂଜା ଆମର ଏନ ତ ଦେଖୁଛ କେନ୍ତା ପୁରା ବାଜୁଛେ। ସେ ତମକୁ ଯେତ୍କି ହଉଛେ ସେୟାର କରିଦେବି। ଦେଖ, ଆଡ଼େ ଚାଟି ଯାଉଛେ କରି ପତ୍ତା ଆନି ଲେଥାରେ ଲଗାବାର୍ ଲାଗି। ଆଉ ଖରା ବହୁତ ହଉଛେ। ଆଉ ମୋର୍ ବାପା ଯାଇଛନ୍ ଝୁରି ଘିନି, କାରିକି ଆମେ ବେଲୁଗା ଝୁରି ରାନ୍ଧସୁ ନା, ଗୋଟେ ଝୁରି ଘିନି ଯାଇଛନ୍। ଆଇଲା ତାପରେ ସମସ୍ତେ ଯିମୁ କାର୍ରେ। ମୋର୍ ବାପା ଝୁରି ଧରିକରି ଆଇଲେ। ଆଉ ଦେଖ, ଲେଥା ହେଇ ସାରିଲାନ। ଦେଖ, ଲେଥା ହେଇ ସାରିଲାନ ଆଉ ତରକାରୀ ବି ହେଇ ସାରିଲାନ, ଦେଖିପାରୁଥିବ। ଦେଖ, କେତେ ଗରମ ଅଛି ଯେ ପୁରା ପଲେଇ ଆଇଲା ଏନକି। ତରକାରୀ ହେଇ ସାରିଲାନ। ଏଟା ଝୁରି ହଉଛି ଦେଖ।
ଝାଇ ଝୁରି ତାୱାରେ କରୁଛୁ। ଆଉ ଯୋଡ଼େ ଝୁରି ମୋର୍ ବାପା ଆନିଛନ୍, ଗୋଟେ ବଡ଼ ମାଛ ଆନିଛନ୍, ଆଉ ଗୋଟେ ମହରେଲ ଝାଇଁ ଠୁର ସବୁ ମିକ୍ସିଂ ସେଟା କଡି ତୁ କର୍ମୁ। ଆଉ ଯୋଡ଼େ ଆଉ ତିନିଟା ତୁ ରାନ୍ଧମୁ, ବଡ଼ ମାଛ ରାନ୍ଧମୁ, ପାପଡ଼ ଛାନ୍ମୁ, ଆଉ ଆମର ମିକ୍ସ ଝୁରି କଡି ତୁ ରାନ୍ଧମୁ। ତାପରେ ଆର ପରା ଯିମୁ, ଆର ପରାନୁ ପୂଜା ହେବା 10:30କେ ମୋର୍ ବଡ଼ବାପା ମାନେ। ସାନ ବାପା ଏଇଟା ମୋର୍ ବଡ଼ବାପା ପୂଜା କରୁଛନ୍। ଟାଇମ୍ 10, 10:30 ହେଲାନ। ମୋର୍ ବାପା ଏଇଟା ଧୋତି ପିନ୍ଧିଛନ୍, ଦେଖିପାରୁଥିବ। ଏଇଟା ମୋର୍ ବଡ଼ ବାପା।
ମା ଭାଇ ସିନ୍ଦୁର ଥିଲା କାହିଁ? ଘି ତେଲ ରଖଲା ବାସନ ଦିଅ ଟିକେ। ଏଠି କାଣା କାଣା ଦେସନ୍ ଯେ ଏଇଟା ଦେଖ ତମେ, ଏଥିଲାଗି ଡାକୁଛେ ମୁଇଁ। ଦେଖୁଥ।
ସିନ୍ଦୁର ଘି ଗୁରସ୍ ତ।
ପୁରା
2, 2, 4, 1, 5 ଥର ଠିକ ଅଛି। ଯେନ୍ଟା ଆଗ ଗୋଟେ ଆଗ।
ଏଇଟା ଆରେ ତମକୁ ଶିଖଉଛେ ଏଇଟା ଦେଖ।
କେତେ ରହିବା ଏଟା?
ହଁ, ରହବା ଥାବେ।
ନାଇଁ ବାଟୁ।
ହେଲା, ଦେଖିଲୁ?
ହେ ମାନେ।
ଦେଖ, ଗୋଟେ ପୂଜା କଲା।
ମା କଣ ହଁ।
ଏଟା ଦେଖାବ ବୋଲେ କାଣା କରିପାରବ? ଦେଖ, ଏଟା ଯେନ୍ କୁକୁଡ଼ା ଦଉଥିଲା।
ହଁ।
ଏଇନା ଗୋଟେ ନଡ଼ିଆ, ଏଇ ଦୁଇ ଥିର ମଝାମଝି ଗୋଟେ ନଡ଼ିଆ। ଯେନ୍ କୁକୁଡ଼ା ଦଉଥିଲା, ଦେଖ, ହଁ, ଦେଖୁଥ।
ଏଟା ମଶା।
ନା, ମଶା। ଏଟା ତ କାଣା ଏ? ଏଟା ମଶାନ।
ହଁ।
ଏଟା ଦୁଲ୍ହା ଚୁଲ୍ହା ବରୁଣ। ବୁଝିପାରିଲ? ଏଟା ଯେନ୍ କୁକୁଡ଼ା ଦଉଥିଲା।
ଯେ ଇଆଡ଼େ ଗୋଟେ କୁକୁଡ଼ା ଦେଲା ବେଲେ ସେନୁ ଦୁଇଟା ଦେଇଦେଲ ଯେ। ମଶାନକୁ ଗୋଟେ ଦେସନ୍ କୁକୁଡ଼ା, ସେନୁ ଗୋଟେ, ଇନୁ ଗୋଟେ।
ଏଟା ଦିଆ ହେବା ଯେ।
ହଁ।
ନା ହେଲା।
ହଁ। ଇନୁ ଖୁଆସନ୍ ପେଣ୍ଠିକେ, ଆର୍ ସିଆଡ଼େ ଗଞ୍ଜା।
ତେ ସୋଜ ବେଲେ ଆଇବୁ ତ ଦିନେ, ସୋଜ ବେଲେ ଦିନେ ଆଇବୁ। ତମେ ପୂଜା କଲେ ରହେସି କି ବାଁକ୍ ହେସି କି, ବାଁକ୍ ହେଇଛି କି ଛାଟ ହେଇଛି?
ଏବେ ବାଁକ୍ ହେଇଛି।
ହାଁ?
ଏବେ ବାଁକ୍ ହେଇଛି।
ଟିକେ ବାଁକ୍ ହେଇଛି।
ରହେସି ଲେକିନ୍ ଛାଟ କରି ବାପା।
ହଁ।
ଛାଟ କରି।
ଜଗୁଆ ଯା କାର କେ ପଠେଇ ରେ।
ସେ କିଛି ନାଇଁ, ବସା। ବାଁକ୍ ହେଲେ ଟିକେ ଭଲ୍ ନାଇଁ। ଇନ ଟିକେ ତୁଲବାର କଥା।
ର, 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 ଆଉ ଗୋଟେ ମଶାନ ଟିକେ। ଏଟା ସବୁଦିନ ମୋର ବାବା ଭୁଲ
ସେ ଉପରେ।
ମଶାନ ନାଇଁ ଦିଆହଉଛି ରେ କି? ଏଟା ସବୁଦିନ ମୋର ବାବା ଭୋଟାନ ବାବା ମୋତେ ମଶାନଟା ଦିଅ ସବୁଦିନ। ମଶା ନେଇ ସବୁଦିନ ମଶା।
ଲାଷ୍ଟ ତ?
ହଁ, ଲାଷ୍ଟ।
ଦନା ତ ଖାଲି।
ଅଗରବତୀ ଦିଅ, ଅଗରବତୀ ଦିଅ, ଧୂପକାଠି।
ଏଇଟା ମୋର ବଡ଼ ବାପା ପୂଜା କରୁଛି। ଏଇଟା ମୋର ବଡ଼ ବୋହୂ। ଏ ମୋର ମିନି ନାନୀ ଫେର ଆସିଲାନ। ଏଇଟା ମୋର ବୋହୂ ଫୋନ୍ କରୁଛନ୍ କାହା ଗୁଟି। ମୋର ଦାଗ ଏଇଟା ମୋର ମା ଏଇନ। ଏଇଟା ମୋର ବଡ଼ ମା।
ଆରେ କେନ୍ ଗିନା ଗୁନେ ରିଜର୍ଭଟା ଷ୍ଟିଲ୍ ଗିନା ଗୁନେ ନା ଲଗା କରି। ପିଠା ଦେଇଦିଅ।
ଏଇଟା ଆମର ଚୁଟକି।
ସବୁଦିନ ପାରବି କେ? ସେଥର ଦେଖ ତ କେନ୍ତା ପୂଜା କଲି ଯେ ମା ବେଲବୁଡୁନ ସାର୍ ଡାକି ଆସେ।
ସଲତାଲି ବି ମୋର କଲେ କି?
କେନ୍ ସାର୍?
କଲେ କି ସେଥର ଇଏ?
ହଁ।
ମୁଇଁ ଜାତି।
ହେଲା ତ?
ଇଟା ଚଢ଼ା। କାଣା ହେଟା କି?
ନୂଆ କୁଣା।
ହଁ, ଘି ଚଢ଼ା।
ପହଲା ଡାଲେ ଦେ।
ସେ ଫାଲା ରଖ ଏଟା, ଇଆଡ଼େ ନାଇଁ। ସେ ଫାଲା, ଭୁଜୁରି ଫାଲା ରଖ ଏଇଟା। ଯେନ୍ ଜେଲିଟା।
ରଖି।
ଝୁଲା କୁନା।
ଜେଲି।
ଇଟା ଘି। ନା, ହେଟା ଚଢ଼ା। ସବୁ ଶିଖବା ବାଲା। ତ ସେନା।
ପହଲା ଡାଲ କେନ୍ତା ନାଇଁ ଚଢ଼?
ଏଟା ଦେଖ, ମୋର ବଡ଼ମା ଏନ ପିଠା କରିଛୁ। ଦେଖ। ଆଉ ଖିରି ଫେର୍ ଏନକେ ନେଇଛୁ। ଦେଖ, ଏଇଟା ମୋର ନାନୀ ନର୍ସ ଅଛି ବିକାଶ ହସ୍ପିଟାଲ। କେନ୍ ହସ୍ପିଟାଲ କି ନାନୀ? ନର୍ସିଂ, ବରଗଡ଼ ନର୍ସିଂ ହୋମ୍ରେ। ଆର୍ ଦେଖି ତ ମୋ ନାନୀକେ କମେଣ୍ଟ କରବ ଯେ ମୋ ନାନୀକେ ଦେଖବ, ନର୍ସ ହେଇଛି ଏଇଟା ବରଗଡ଼େ। ଆମର ଏଇଟା ନିନି ଚୁଟକି। ମୋ ନାନୀ ଏଇଟା ବେଲେ ଡ୍ୟୁଟିରେ ଥିଲା ବେଲେ ନୂଆଖାଇ ବେଲେ ଛୁଟି କରି କରି ତାମାନେ ଜଷ୍ଟ କହି କରି ଆସିଲା। ଏଇଟା ତାର ସ୍କୁଟି ଦେଖ, ଏଟା ତାର ସ୍କୁଟି। ମୋର ବଡ଼ ବାବାର ମଟର ବି ଖୋଜନା ଗଛ ମାନେ ଜଗେଇଛନ୍ ଦେଖ, ସେମି ଗଛ, ମିର୍ଚା ଗଛ, ତାପରେ ମୁନଗା ଶାଗ। ଆଉ ଏଇଟା ମୋର ଦୁଇ ନମ୍ବର ନାନୀ ଦେଖ, ସାନ ନାନୀ ଦେଖ। ବଡ଼ଟା ମମତା ନାନୀ ଯେନ୍ ଗୋଡ଼ବୁଆରେ ମ୍ୟାରେଜ୍ କରିଛେ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼ ନାନୀ ଦେଖ। ଆଉ ମୋର୍ ଦିଦି ତାମାନେ ମୋର୍ ବାପାର ମାର ହାଡ଼ ଦେଖ, ଏ ମଠିଆ ଦଉଛି ଦେଖ, ମଠିଆ ତ ଭରା ହେଇଛି। ଆଉ ମୋର୍ ଦାଦାର ହାଡ଼ ସେ ତାର ଆଡ଼େ ଅଛି ସାଇଡ଼୍ରେ, ସେ ସାଇଡ଼୍ରେ ଅଛି। ଆଉ ଏଇଟା ମୋର୍ ବଡ଼ ବାପାର ଘର ଦେଖେଇଥିଲି ବହୁତ ଥର। ଏଇଟା ମୋର୍ ବାପା ଯିଏ କରୁଛନ୍, ଗୋଡ଼ ଧୂପ ଦେମୁ। ଏଇଟା ନୂଆ ଘରେ, ସେଇଟା ଜୁନା ଘରେ ଦେଖ, ସେଇଟା ସୁଇଟି ଘରର ଘର। ପୂଜା ପାଠ କରି ସାରିଲା ପରେ ଆର ଘରକେ ଯିମୁ। ଆମର ଦେଖ ପରମ୍ପରା, ଏଟା ମୋର୍ ବାପା ଆଉ ମୋର୍ ବଡ଼ ବାପା। ହଁ, ତ ଏଇଟା ବଡ଼ ବାପା, ମୋର୍ ବାପା ଏଇଟା ପୂଜା କରୁଛନ୍। ସାତଟା ପତର।
ଆମ ମରି ହଜି ଗଲା ତମର ଘରେ କଣ ସେ ଅଟାଲି କରିକେ ନେବୁ। ସବୁ ଟିକେ ଟିକେ ଝିଟି ନା ରୁଟି ମରି ମଶାନ କେ ନେବ।
ସବୁ।
ହଁ, ଚାଲ।
ହେଇଗଲା।
ରାଖୀ।
ଏବେ ଆମେ ଜୁହାର କରମୁ ଆଉ ଆମର ସେ ଘରକେ ଯିମି, ତାରିଣୀ ମାଙ୍କର ପୂଜା କରମି। ଫେର ପାଠ କଲୁ। ଏଇଟା ଆମର ଘରକେ ହେଇଛୁ ଘରର ପୂଜା କରବାର୍ ଲାଗି। ଦେଖିପାରୁଥିବ, ଘରର ପୂଜା ତ କରିସାରିଲୁନ ଅଲରେଡ଼ି। ତାରିଣୀ ମାକୁ ଓଢ଼ଣାଟେ ଦେଇଦେଲି, ବହୁତ ଦିନ ଓଢ଼ଣା ନାଇଁ ଦେଇଥାଇ। ଆଉ ଏଇଟା ମୋର ମା ଧୂପ ଲଗାଉଛି, ଦେଖିପାରୁଥିବ।
ଏଇଟା ଧର, ସେମିତି କର।
ଆଉ ଏନର ବି ପୂଜା ମୋର ବୋଉ ଆସିକିନା କଲେ ଇନକେ, ଏଇଟା ତାଙ୍କର ଲକ୍ଷ୍ମୀ ନା ସେଟା। ଆଉ ଏଇନ ଫେର୍ ସେନ୍କେ ଯିମୁ, ଆଉ ସେନ ଫେର୍ କ୍ଷୀରି ପିଠା ଖାଇମୁ ଆଉ ଇନକେ ଆସ୍ମୁ। ତ ଧ୍ୟାନ ଫେର୍ ମୋର୍ ବୋହୁ ଯାଇଛନ୍ ମୋର୍ ଦାଦାକେ ଡାକି, ବାହାରର ପୂଜା ବି ସାରିଲି, ସବୁ ପୂଜା ପାଠ ସଲାନ। ଆଉ ଏଇଟା ଆମେ ସମସ୍ତେ ଖାଉଛୁ। ଦେଖ ଦେଖ, ପୂଜା ସଲାନ, ଆମେ ଖାଇସାରିଲୁନ। ଆଉ ଏଇଟା ମୋର୍ ମା, ମୋର୍ ବଡ଼ ମା, ମୋର୍ ବୋହୁ, ଦାଦା ଖାଉଛନ୍। ଦେଖ, ବାହାରେ ମୋର୍ ମିନି ନାନୀ, ମୋର୍ ବଡ଼ ବାପା ଆଉ ମୋର୍ ବାପା ଠିଆ ହେଇଛନ୍। ଆମେ ଆର ଘରନିକେ ଯିମୁ ଆର୍ ଫେର୍ ଭାତ ତୁନ୍ ଖାଇମୁ। ଏଇନ ଏଇଟା କ୍ଷୀରି ପିଠା ଖାଉଛୁ ଘରକେ। ଏଇଟା ମୋର୍ ମା ତୁନ୍ ବଢ଼ଉଛି, ଆମେ ଏଇଟା ଖାଉଛୁ। ମୋର୍ ବାପା ଖାଉଛନ୍, ଏଇନ ମୋ ନାନୀ ଖାଉଛି, ଏଇନ ମୋର୍ ବୋହୁ ଆଉ ମୁଇଁ, ଆମେ ଚାରିପଟ ଖାଇମୁ। ଆଇଟମ୍ରେ ହେଇଛି ତରକାରୀ, ଲେଥା, ଝାଇ ଝୁରି ଆଉ ଝୁରି କରଡି।
ତତେ ନାଇଁ ଦେବାର ତରକାରୀ।
ହେଲାନ 5:30। ଏଇଟା ମୋର୍ ବଡ଼ ମା ଆଇଛେ, ଦେଖ ଏଇନ ବଇଛେ। ଆଉ ଏଇଟା ମୋର୍ ବୋହୁ ଦେଖ ବଏଲର୍ ମାଂସ କାଟୁଛନ୍। ତ ସେମାନେ ଦେଖ, ଆମେ ଗରମ ଗରମ ଭାତ ରାନ୍ଧି ସାରିଲୁନ। ଆଉ ଗୋଟେ ବୋହୁ ତ ପାଖେ ଅଛନ୍, ପଲେଇ ଆଇଲେ। ଆଉ ସେ ବୋହୁ ତାର ବୁଲି ଯାଇଛନ୍, ଆସିଲେ ଏବେ ଇନକେ। ଏଟା ଲେଥା ଏତ୍କି ଉଗଲିଛେ। ଭାତ ହେଇ ସାରିଲାନ, ବଏଲର୍ ମାଂସ ଭାଜମୁ। ଯାନ୍ ଦେଖ, ବଏଲର୍ ମାଂସ ରାନ୍ଧମୁ। କାହିଁକି କାଲକା ମୋ ନାନୀ ଘରନିକେ ଯିମୁ ବେଲେ ବାସି ଦିନି ବୋହୁ ଦାଦା ମାନଙ୍କର ତ ଖାଇ ନା ପାରୁ ବେଲେ ଆଜକା କରି ନଉଛୁ। କାଲ ଖସି ମାଂସ ଆନବେ ମୋର୍ ବୋହୁ ଦାଦା, ତାକର ରାନ୍ଧିକରି ଖାଇବେ। ଆମେ ତ ଯିମୁ ଦୁହି ନାନୀ ଘରନିକେ, ତାଙ୍କୁ ପୂଜାପାଲି ଦେଖାମି। ମୋର୍ ବଡ଼ ନାନୀ ଘର, ମୋର୍ ବଡ଼ବାପାର ବଡ଼ ଝି, ସେନ୍କେ ବି ଯିମୁ, ମୋ ନାନୀ ଘରକେ ଯିମୁ। ଏଟା ତୁନ୍ ମାନେ ଅଗଲିଛେ ଦେଖ ସବୁ। ଇଟା ବି ରାତି ସାରମୁ। ଆର୍ ତରକାରୀ ଅଛି, କାଲି ସକାଳେ ପୁରୀ ତରକାରୀ କର୍ମୁ ବୋଲି ଭାବୁଛୁ, କର୍ମୁ ଆର୍ ଖାଇମୁ। ଆଉ ବାହାରେ ସମସ୍ତେ ଫିଲ୍ଡକେ ବୁଲି ଯାଉଛନ୍। ଆମର ଏନ ନୂଆଖାଇ ଦିନ ବେଲେ ବେଲେ ବୁଢ଼ିଆ ବୁଲି ଆସନ୍। ଦେଖ, ଏନା ସୁଇଟି ଆର୍ ମୋର୍ ମିନି ନାନୀ ଅଛନ୍, ଫଟୋ ସୁଟ୍ ହଉଛୁ ଏଠାନେ, ଦେଖିପାରୁଥିବ। ସମସ୍ତେ ଫିଲ୍ଡ ଆଡ଼ୁ ଘରକେ ଯାଉଛନ୍। ମୋର୍ ମିନି ନାନୀ ଫେର୍ ଯାଇଥିଲା। ଟାଇମ୍ ହେଲାନ 6:42। ଏନ୍ଜୟ କରୁଛନ୍, ଗଣେଶ ପୂଜା ନାଚୁଛନ୍। ଆମର ରନ୍ଧା ବି ସରିଲାନ। ମା, ଏଟା ଦେଖ, ବଏଲର୍ ମାଂସ ଆମେ ରାନ୍ଧି ସାରିଲୁନ। ଦେଖ, ରାନ୍ଧି ସାରିଲୁନ। କେନ୍ତା ଲାଗୁଛି ଆଚ ନାନ ଯେ ଏଇଥର କହ।
ସୁନାରିଏ ବୋଲତି।
ଦେଖ, ବହୁତ ଖରାପ ଲାଗୁଛି ଆକ୍ଚୁଆଲି, ମୋ ନାନୀ ନାନ ଯେ ଆର ଥର ଥିଲା ନା, ହେଥିର୍ ଲାଗି ସୋର୍ ଲାଗ୍ସି ନା, ହେଥିର୍ ଲାଗି। ଏଥର ମୁଇଁ ଆର୍ ମୋର୍ ମିନି ନାନୀ ଏକଲା ହେଇଗଲୁ। ଆମେ ଯୁଡ଼େ ରହିଲୁ ଯାହା ନୂଆଖାଇକି। ଫେର୍ ଯଦି କାଲ୍ ଆର ବର୍ଷ ମୋର୍ ମିନି ନାନୀ ବିହା ହେଇଯିବା ବେଲେ ମୁଇଁ ଫେର୍ ଏକଲା ହେଇଯିମି। ଦେଖ, ଏଇଟା ମୋର୍ ମିନି ନାନୀ ବସିଛେ, ମୋର୍ ବୋଉ ବସିଛନ୍। ତାପରେ ଆମର୍ ଆଚ ପଲାଲା, ମମତା ନାନୀ ପଲାଲା, ବନିତା ପଲାଲା। କାଲ୍କେ ମୋର୍ ମିନି ନାନୀ ପକାଲେ ମୁଇଁ ଏକଲା ହେଇଯିମି। ତାପରେ ମୋର୍ ବୋହୁ ମାନଙ୍କର୍ ସାଙ୍ଗେ ମୁଇଁ ଏକଲା ହେଇଯିମି। ଖରାପ ଲାଗ୍ସି, ଲେକିନ୍ କାଁ କରବ, ଝିଅ ଜନ୍ମ ପର ଘର କୁହେ। ଆମର୍ ସାଙ୍ଗେ ଆର୍ ଥୋଡ଼ି ନା ନୂଆ ଖାଇବ। 41। ଆଉ ମୋର୍ ବୋହୁ ଦାଦା ଆସିଲେ, ଭାତ ନେଇକିନା ଗଲେ, କାଏଁ କି ନିନିକେ ଶୋଇକରି ଯାଇଛନ୍। ଏଇଟା ମୋର୍ ମିନି ନାନୀ ଆଜକା ରହେବା, ଆଉ ତାର୍ ଡ୍ୟୁଟି କାଲ୍କା ଅଛି। ଏଇଟା ମୋର୍ ବୋହୁ, ମୋର୍ ଦା ବି ଖାଇବା ଦିଆହେନି। ଦେଖ, ଆମର୍ ବଏଲର୍ ତୁନ୍ ଏଇଟା ଆମେ ସମସ୍ତେ ନୁହେଁ ଖାଉ, ବସ୍ ମୋର୍ ବଡ଼ବାପା ଘରକେ, ମୋ ବୋଉ ଘରକେ ଦେଲୁ। ଏଇଟା ଭାତ ତୁନ୍ ସବୁ ଅଛି ଦେଖ। ହଁ, ମୋର୍ ବାପା ଶୋଇଛନ୍ ଭିତରେ ଆରାମସେ। ଆଉ ବାହାରେ ଗୀତ କଥା ବହୁଛି। ଏଇଟା ମୋର୍ ବଡ଼ବାପା ଏନେ ଅଟକିଛି ଦେଖ। ତ ନଚା ଟେକା ହେନ କରୁଛନ୍। ତ ଠିକ୍ ଅଛି ସାମନେ, ଆଜି ବହୁତ ଚେଷ୍ଟା କରିଛେ ଭିଡ଼ିଓ ବନାବାର୍ ଲାଗି, କଲି ବି। ତ ଯଦି ଭିଡ଼ିଓ ଭଲ ଦେବେ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦବେଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.